ପୂର୍ବରୁ ଦେଖିଥିଲେ ବଲାଙ୍ଗୀର ଜିଲ୍ଲାରେ ଥିବା ଏକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଛାତରୁ କଂକ୍ରିଟ ଖସି ପଡ଼ିବା ଭୟରେ ହେଲମେଟ୍ ପିନ୍ଧି ରୋଗୀଙ୍କୁ ଔଷଧ ବଣ୍ଟନ କରୁଥିଲେ। ଆଉ ଏବେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ରର ନର୍ସ ଦିଦି ଛତା ତଳେ ରହି ରୋଗୀ ସେବା କରୁଛନ୍ତି। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଅଭାବରୁ ବହୁ ସମସ୍ୟା ଦେଇ ଗତି କରୁଥିବା ବେଳେ ବର୍ଷା ଦିନରେ ଦେଖିବାକୁ ମିଳିଛି ଆଉ ଏକ ସାଂଘାତିକ ଦୃଶ୍ୟ, ଯାହାକି ବେଡ୍ ଉପରେ ରୋଗୀ ଶୋଇଥିବା ବେଳେ ରୋଗୀଙ୍କୁ ବର୍ଷା ପାଣି ଦାଉରୁ ରକ୍ଷା କରିବା ପାଇଁ ତାଙ୍କ ସମ୍ପର୍କୀୟମାନେ ଛତା ଖୋଲି ଛିଡ଼ା ହୋଇଛନ୍ତି। ଆଉ ସେଠାକାର ନର୍ସ ଦିଦି ମଧ୍ୟ ଛତା ତଳେ ରହି ରୋଗୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ ଦେଉଛନ୍ତି। କାହିଁକି ନା ବର୍ଷା ସମୟରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତ୍ୟେକ କୋଠରୀର ଛାତରୁ ପାଣି ଝରୁଛି, ଯାହାଫଳରେ ଡାକ୍ତର ଓ ନର୍ସଙ୍କ ସମେତ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏପରିକି ଏହି ଡାକ୍ତରଖାନାର ଏହି ସମସ୍ୟା ଯୋଗୁଁ ଏଠାରେ ରୋଗୀଙ୍କୁ ଆଡମିଟ୍ ନ କରାଇ ଡାକ୍ତର ତାଙ୍କୁ କୁଚିଣ୍ଡା ନହେଲେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ଅତ୍ୟଧିକ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି, ଯାହାକୁ ନେଇ ପ୍ରଶାସନିକ ଅଧିକାରୀମାନେ ଯଥାଶୀଘ୍ର ଏ ଦିଗରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରୁ ଅନୁରୋଧ କରାଯାଇଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।